ଆସନ୍ତା 16 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଥର ଅନେକ ଶିକ୍ଷିତ ଓ ଯୁବ ପ୍ରାର୍ଥୀ ମଇଦାନରେ ଅଛନ୍ତି। ମହିଳା ଓ ଯୁବତୀମାନେ ମଧ୍ୟ ପଛେଇ ନାହାନ୍ତି। ରାଜଗାଙ୍ଗପୁର ବ୍ଲକର 3 ଜଣ ଏମ୍ବିଏ ମହିଳା ପ୍ରାର୍ଥିନୀ ଓ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ ନିର୍ବାଚନ ଲଢ଼ୁଛନ୍ତି। ରାଜଗାଙ୍ଗପୁର କୁଟୁନିଆ ପଞ୍ଚାୟତରୁ ଏମ୍ବିଏ ଡିଗ୍ରୀଧାରୀ ପ୍ରାର୍ଥିନୀ ଆରତୀ ମାଝୀ ରାଉରକେଲାର କାର୍ ବିକ୍ରେତା କମ୍ପାନୀରେ ଚାକିରି ଛାଡ଼ି ଲଢ଼ୁଛନ୍ତି ସମିତି ସଭ୍ୟ ପାଇଁ। ସ୍ଥାନୀୟ ଡାଲମିଆ କଲେଜରୁ ସ୍ନାତକ, କାଂସବାହାଲସ୍ଥିତ ଆଇଆଇପିଏମ୍ କଲେଜରୁ ଏମ୍ବିଏ ଡିଗ୍ରୀ ହାସଲ କରି ବଡ଼ଗାଁ ବ୍ଲକରେ ଆକାଉଣ୍ଟାଣ୍ଟ ଚାକିରି ଛାଡ଼ି ପାନପୋଷ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି ଅର୍ଚ୍ଚନା ସ୍ମିତା ବେଗ। ରାଜଗାଙ୍ଗପୁର କୁକୁଡ଼ାମୁଣ୍ଡା ପଞ୍ଚାୟତରୁ ସାରୁମୁଣ୍ଡା ଗ୍ରାମର 25 ବର୍ଷୀୟ ଏମ୍ବିଏ ଡିଗ୍ରୀଧାରୀ ଶିଳ୍ପା ଏକା ମଧ୍ୟ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏହି କୁକୁଡ଼ାମୁଣ୍ଡାରୁ ଜଣେ ସରପଞ୍ଚ ପ୍ରାର୍ଥିନୀ ରଶ୍ମି ଏକା ମଧ୍ୟ ହେଉଛନ୍ତି ଜଣେ ଶିକ୍ଷିତ ମହିଳା। ସ୍ନାତକ କରି ବର୍ତ୍ତମାନ ଅଛନ୍ତି ଲ କଲେଜର ଜଣେ ଛାତ୍ରୀ। ନିଜ ଶିକ୍ଷାକୁ ନିଜ ଗାଁର ବିକାଶ ପାଇଁ ଉପଯୋଗ କରିବା ପାଇଁ ପଞ୍ଚାୟତ ନିର୍ବାଚନରେ ଓହ୍ଲାଇଥିବା କହିଛନ୍ତି ସମସ୍ତ ପ୍ରାର୍ଥିନୀ। ସରକାରଙ୍କ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇ ତାକୁ ସଫଳ କରାଇବା ତାଙ୍କର ପ୍ରୟାସ ବୋଲି ସେମାନେ କହିଛନ୍ତି। ସେପଟେ ଭୋଟର ମଧ୍ୟ ଶିକ୍ଷିତ ପ୍ରାର୍ଥିନୀ ନିର୍ବାଚନରେ ଆସିବାର ସ୍ୱାଗତ କରି କହିଛନ୍ତି କି ଗତ ବର୍ଷଗୁଡ଼ିକରେ ଗାଁର ଯେତିକି ବିକାଶ ହେବା କଥା ସେତିକି ହୋଇନାହିଁ। ଶିକ୍ଷିତ ଓ ଯୁବ ପ୍ରାର୍ଥୀ ଯଦି ଜିତିକି ଆସିବେ, ହୁଏତ ବିକାଶ ଧାରା ଆଗେଇବ।
ମୁଁ ରଶ୍ମି ପ୍ରଭା ଏକା, କୁକୁଡ଼ାମୁଣ୍ଡା ସରପଞ୍ଚ ପ୍ରାର୍ଥିନୀ।
ଆପଣ ଯେଉଁ ଠିଆ ହେଇଛନ୍ତି, କ'ଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆମ ପଞ୍ଚାୟତର ଅନେକ ଅସୁବିଧା ରହିଅଛି। ଆଜି ମଧ୍ୟ ଜାଗା ଜାଗାରେ ରୋଡ଼ ରାସ୍ତା ନାହିଁ, ଲୋକ କାଦୁଅରେ ଚାଲୁଛନ୍ତି। ତାପରେ ପାଣିର ଅସୁବିଧା ମଧ୍ୟ ଅଛି। ଯେଉଁ ସାଧାରଣ ବଣ୍ଟନଟା 5 ବର୍ଷ ମଧ୍ୟରେ ଆମ ପଞ୍ଚାୟତରେ ଚାଉଳ ବଣ୍ଟନ ହେଇପାରୁନି। ଅଲଗା ପଞ୍ଚାୟତରେ ଆମର ଯେଉଁ ମାନେ ସ୍ଥାନୀୟ ଲୋକ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ସହରରେ, ମାନେ ଆମର ଯେଉଁ ଗାଁ ଗ୍ରାମାଞ୍ଚଳ ଅନ୍ଧାରରେ ରହୁଛି, ଇଆଡ଼େ ହାତୀ ବି ଆସୁଛି, ଯେଉଁଦ୍ୱାରା ଲାଇଟ୍ ଗୁଡ଼ା ବି ଆସିନାହିଁ। ସେସବୁ ଆମେ ପଞ୍ଚାୟତ ହେଲା ପରେ, ସରପଞ୍ଚ ହେଲା ପରେ ଆମେ ଏଇ ସୁବିଧା ଗୁଡ଼ା ଯୋଗାଇବା ବୋଲି ଭାବିଛୁ। ଆଉ ଆମର ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ବି ଦରକାର। ଏସବୁ ଅଛି ଆମ ପଞ୍ଚାୟତ ପାଇଁ। ଆଗାମୀ ଜିତିଲେ ଏସବୁ କରିବା।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ହେଉଛି ଆରତୀ ମାଝୀ। ମୁଁ କୁଟୁଣିଆ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହେଇଛି।
ଆପଣ କ'ଣ ଆଶା, ଲୋକ କ'ଣ ପାଇଁ ଆପଣ ଭୋଟ ଦେବେ, କ'ଣ ପାଇଁ ଜିତିବେ, ଏରିଆର ସମସ୍ୟା କ'ଣ ରହିଛି ସେ ବିଷୟରେ?
ମୁଁ ଠିଆ ହେଇଛି ଏଇଥିପାଇଁ ଯେ ଆମ ଗ୍ରାମରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯେମିତିକି ଆମର ଅଛି, ଆମର ଗୋଟେ ପୋଖରୀ ରହିଛି, ଆମର ବିର୍ସା ମୁଣ୍ଡା ପୋଖରୀଟା ଯେଉଁଟା ରହିଛି, ସେଇଟା ଏଯାଏଁ ହେଇପାରୁନି, ତା'ର ସମସ୍ୟାର ସମାଧାନ ହେଇପାରୁନି। ଗମନାଗମନର ବି ଅସୁବିଧା ଅଛି, ସ୍ୱାସ୍ଥ୍ୟର ବି ଅସୁବିଧା ଅଛି, ପାନୀୟ ଜଳର, ଶିକ୍ଷାର, ଏଇସବୁର ସମାଧାନ ନିମନ୍ତେ ମୁଁ ଜନସେବା ସାଧାରଣଙ୍କର ସେବା ନିମନ୍ତେ ମୁଁ ଏଇ ନିର୍ବାଚନରେ ଠିଆ ହେଇଛି।
ଆଉ ମୋ ନାଁ ହେଉଛି ଶିଳ୍ପା ଏକା ଆଉ ମୁଁ କୁକୁଡ଼ାମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ପାଇଁ ଠିଆ ହେଇଛି।
ଆପଣ ଏମ୍ବିଏର ପଢ଼ାଇ କରିଛନ୍ତି, ତାପରେ ଚାକିରି ପଛରେ ନ ଯାଇକି ଏଇ ରାଜନୀତିରେ ଆସିଲେ କାହିଁକି?
ରାଜନୀତି ଆସିବାରେ ମୁଁ ଗୋଟେ ହିଁ ଲକ୍ଷ୍ୟ ଅଛି କି ସେବା କରିବା ପାଇଁ। ଯେ କି ସମସ୍ତେ ଭାବନ୍ତି ରାଜନୀତି ଗୋଟେ ବହୁତ ହି ଗଲତ ମାଧ୍ୟମ ତାଙ୍କୁ ନେଅନ୍ତି, ଆଉ ମୁଁ ଭାବେ କି ରାଜନୀତି ମାଧ୍ୟମରେ ମୁଁ କେମିତି ଲୋକମାନଙ୍କ ସେବା କରିବି, ତାଙ୍କୁ ତାଙ୍କର ହକ୍ଟା ତାଙ୍କୁ କେମିତି ଭଲ ଭାବରେ ତାଙ୍କୁ ଦେବି, ସେଇଟା ମୋର ଲକ୍ଷ୍ୟ ଅଛି।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।